ନିଆରା ଢଙ୍ଗରେ ରକ୍ଷା ବନ୍ଧନ ପାଳନ।
ଦେବସ୍ମିତା ଧୀର। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏ ପବିତ୍ର ରକ୍ଷାବନ୍ଧନରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ପରି ଆମେ ଏହି ବର୍ଷ ବି ଆସିଛୁ ଆଉ ଆମର ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ବା ସୌନ୍ଦର୍ଯ୍ୟର ଗନ୍ତାଘର ଆମ ଏ ଛୋଟିଆ ଗ୍ରାମକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଏ ପରମ୍ପରା ଆମର ଚାଲିଛି, ଚାଲୁଥିବ। ଆଉ ଆପଣମାନେ ବି ଆରଥରକ ଆମର ଅଳ୍ପ କିଛିରେ ହେଇଗଲା, ପରନ୍ତୁ ଏଥରକ ଆମେ ସମସ୍ତଙ୍କୁ ଏକାଠି କରିଛୁ ଆଉ ଆମର ଏ ସମ୍ବର୍ଦ୍ଧନା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ ଯେ ଗଛକୁ ଲଗାନ୍ତୁ, ଗଛକୁ କାଟନ୍ତୁନି। ତାହାର ସବୁଠୁ ବଡ଼ ଉଦାହରଣ ହେଉଛି ଏ କରୋନା ମହାମାରୀ। ଆପଣମାନେ ନିଜେ ଏ ପରିସ୍ଥିତିରୁ ଅବଗତ ହେଇଛନ୍ତି ଯେ କରୋନାରେ କେତେ ଟିକିଏ ଅକ୍ସିଜେନ୍ ପାଇଁ କେତେ ଲୋକ ହଇରାଣ ହେଇଛନ୍ତି। ଆପଣମାନେ ସମସ୍ତେ ଅବଗତ ଥିବେ। ସେ ପରିସ୍ଥିତି ସହ ଆମେ ନିଜେ ଅବଗତ ହେଇ ଆସିଛୁ। ତ ଦୟାକରି ଗଛକୁ କାଟନ୍ତୁନି। ଆଉ ଏବେ ଆପଣ ନିଜେ ବୁଝିପାରୁଛନ୍ତି ଗଛର ମୂଲ୍ୟ କ'ଣ। ଭାଇ ଯେମିତି ଆମକୁ ରକ୍ଷା କରେ ଯେ ବା ବିପଦ ବିଘ୍ନରୁ ଆମକୁ ଯେମିତି ରକ୍ଷା କରେ, ସେହିପରି ଗଛ ଢାଲ ପରି ଆମକୁ ଛିଡ଼ା କରିଛି। ନିଜେ ସବୁ କଷ୍ଟ ସହି, ସବୁ ବାଧା ବିଘ୍ନକୁ ସହି ଆମକୁ ସେ ଜୀବନ ପ୍ରଦାନ କରୁଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ଝିଅମାନଙ୍କ ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଅଟେ। ଜୀବଜଗତ ପାଇଁ ଗଛମାନଙ୍କ ଅବଦାନ ବିଶେଷ କରି ରହିଛି। ଏସବୁକୁ ଆଖି ଆଗରେ ରଖି ଗାଁ ନିକଟରେ ଥିବା ବରାଙ୍ଗ ଜଙ୍ଗଲକୁ ଯାଇ ଝିଅମାନେ ଗଛମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ।
ମୋ ନାଁ ଦେବସ୍ମିତା ଧୀର। ସମସ୍ତଙ୍କୁ ମୋର ପ୍ରଣାମ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିକାମନା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ, ସେପରି ଆମେ ଗଛକୁ ରାକ୍ଷୀ ବାନ୍ଧୁଛୁ। ଭାଇମାନେ ଯେପରି ଆମର ସବୁ ବିପଦରେ ଢାଲ ପରି ଛିଡ଼ା ହୁଅନ୍ତି, ସେପରି ଗଛ ମଧ୍ୟ ଢାଲ ପରି ସବୁ ବାଧାବିଘ୍ନକୁ କାଟିଦେଇ ଆମକୁ ଜୀବନ ପ୍ରଦାନ କରୁଛି। ତ ଦୟାକରି ମୋର ବିନୀତ ଅନୁରୋଧ, ଗଛ ଦୟାକରି କାଟନ୍ତୁନି। କରୋନା ମହାମାରୀରେ ସବୁଠୁ ବଡ଼ ଉଦାହରଣ ଆପଣ ଦେଖିଛନ୍ତି, ଅକ୍ସିଜେନ୍ ପାଇଁ କେତେ ଲୋକ ଡହଳ ବିକଳ ହେଇ ଜୀବନ ହାରି ଦେଇଛନ୍ତି। ତ ମୋର ବିନୀତ ପ୍ରାର୍ଥନା, ଗଛ ଲଗାନ୍ତୁ, ଗଛକୁ ଆପଣ ସୁରକ୍ଷା ଦିଅନ୍ତୁ। ପରିବେଶ ସୁରକ୍ଷା, ଜୀବନ ରକ୍ଷା। ମୋର ଏହି ବାର୍ତ୍ତାଟି ଆପଣ ଟିକେ ଗ୍ରହଣ କରନ୍ତୁ।
ଏଥିସହିତ ବନ ସୁରକ୍ଷା ଫରେଷ୍ଟର ଅଫିସର ଏବଂ ଗାଁର ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ। ସାରା ରାଜ୍ୟରେ ଏହି ବରାଙ୍ଗ ସଂରକ୍ଷିତ ଜଙ୍ଗଲ ତାର ଚିତ୍ରା ହରିଣ ପାଇଁ ପ୍ରସିଦ୍ଧ ଲାଭ କରିଛି, ସୁନାମ ଅର୍ଜନ କରିଛି। ଆଉ ଏ ଜଙ୍ଗଲକୁ ଲାଗିଥିବା ଆମର ଏ ପୁରୁଣା ବାନ୍ଦଗଡ଼ା, ବିଲାବନ୍ଧ, ତିଗିରିଆ, ଅନ୍ୟାନ୍ୟ ଗ୍ରାମମାନେ ବହୁତ ସଚେତନ ଅଛନ୍ତି। ଏଠି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଯାହାକି ଆମ ଭାରତୀୟ ପରମ୍ପରାର ଭାଇଚାରାର ସମ୍ପର୍କ, ଭାଇ ଭଉଣୀର ଏହି ପୂତ ପବିତ୍ର ସମ୍ପର୍କ ଦିବସରେ ସେମାନେ ବହୁତ ଜଙ୍ଗଲ ପ୍ରତି ସଚେତନ ଅଛନ୍ତି ଏବଂ ଏଠିକାର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଯଥେଷ୍ଟ ସହଯୋଗ କରୁଛନ୍ତି। ଆଜିର ଏହି ପୂତ ପବିତ୍ର ଦିବସରେ ସେମାନେ ଗଛରେ ରାକ୍ଷୀ ବାନ୍ଧି ଗଛକୁ ଅଭୟ କରିବା ପାଇଁ ଏବଂ ଜଙ୍ଗଲର କଳେବର ବୃଦ୍ଧି କରିବା ପାଇଁ ଆଜି ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଏବଂ ସେମାନେ ବୁଝିଛନ୍ତି ପ୍ରକୃତରେ ବୃକ୍ଷ କ'ଣ। ବୃକ୍ଷ ବ ଯିଏକି ବୈରାଗ୍ୟ ଭାବର ପ୍ରତୀକ ଏବଂ କ୍ଷୟ ଯିଏକି କ୍ଷମାର ସାଗର, ବୈରାଗ୍ୟ ଭାବ କ୍ଷମା ସାଗର, ଯିଏକି ହେଉଛି ବୈକୁଣ୍ଠ ପ୍ରାପ୍ତିର ମାର୍ଗ, ତାକୁ ସେମାନେ ବୁଝିଛନ୍ତି ଏବଂ ସେଥିପାଇଁ ସର୍ବୋପରି ଜଙ୍ଗଲ, ବନ୍ୟପ୍ରାଣୀ ଏବଂ ବୃକ୍ଷ ସୃଷ୍ଟି ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ଏମାନେ ଯଥେଷ୍ଟ ଯତ୍ନବାନ ଅଛନ୍ତି। ତେଣୁକରି ଆଜିର ପୂତ ପବିତ୍ର ଦିବସରେ ଆମ ସମସ୍ତଙ୍କର ଗୋଟିଏ ମୂଳ ମନ୍ତ୍ର ହେଉ, ଜଙ୍ଗଲ ହିଁ ଜୀବନ। ଏହି ମୂଳ ମନ୍ତ୍ର ଆଜିର ଦିନରେ ଆମେ ପ୍ରତିଜ୍ଞାବଦ୍ଧ କରିବା।
ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ତାହା ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଆଜି ଏହି ଅଞ୍ଚଳର ଝିଅମାନେ ଗଛକୁ ଭାଇ ବୋଲି ଆଖ୍ୟା ଦେଇ ସେହିପରି ଗଛରେ ରାକ୍ଷୀ ବାନ୍ଧି ରାକ୍ଷୀ ବନ୍ଧନ ପାଳନ କରିଛନ୍ତି। ଗଛ ଆମକୁ ଅମ୍ଳଜାନ ଦେଇ ଜୀବନ ରକ୍ଷା କରିଆସୁଛି। ଏହାର ସୁରକ୍ଷା ପାଇଁ ଏଭଳି ଏକ ନିଆରା ରାକ୍ଷୀ ପୂର୍ଣ୍ଣିମା ଆୟୋଜନ ହୋଇଥିଲା ବୋଲି ସ୍ଥାନୀୟ ଅଞ୍ଚଳର ଝିଅ ଓ ବନପାଳ ମଳୟ କୁମାର ସାହୁ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।